ପାଣ୍ଡିଆନ ଧରିବେ ବିଜେଡି ମଙ୍ଗ। ଦୀର୍ଘ 24 ବର୍ଷ ପରେ କ୍ଷମତାଚ୍ୟୁତ ବିଜେଡି ନିଜର ସାଂଗଠନିକ ନବକଳେବର ପାଇଁ ଆସନ୍ତା ଅକ୍ଷୟ ତୃତୀୟାକୁ କଣ୍ଟ କରିଛି। ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ସହିତ ଦଳର ସାଂଗଠନିକ ନିର୍ବାଚନ ନିମନ୍ତେ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାୟ 25 ବର୍ଷ ବ୍ୟବଧାନରେ ଦଳ ପୁଣି ଥରେ ରାଜନୈତିକ ବ୍ୟାପାର କମିଟି ଗଢ଼ିବା ସହିତ ଦଳୀୟ ସମ୍ବିଧାନର ପ୍ରାବଧାନ ଆଧାରରେ ସାଂଗଠନିକ କର୍ମକର୍ତ୍ତାମାନେ ନିଯୁକ୍ତି ଦେବାକୁ କସରତ ଚଳାଇଛି। ଅତୀତରେ ଦଳୀୟ ସମ୍ବିଧାନ ବାହାରକୁ ଯାଇ ସାଂଗଠନିକ ସମ୍ପାଦକ ପଦବୀକୁ ଅଧିକ କ୍ଷମତାଶାଳୀ ଅର୍ଥାତ୍ ଦଳର ନମ୍ବର 2 କରିଥିବା ତ୍ରୁଟିର ପୁନରାବୃତ୍ତି ଏଥର କରିବ ନାହିଁ ବୋଲି ଜଣାପଡ଼ିଛି। ତେବେ ନବୀନ ନିବାସ ସୂତ୍ର ଅନୁସାରେ ଆଞ୍ଚଳିକ ଦଳ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ କ୍ରମାଗତ ନବମ ଥର ପାଇଁ ଦଳର ସଭାପତି ହେବେ। 2023 ଫେବୃଆରୀ ଶେଷ ସପ୍ତାହରୁ ନବୀନଙ୍କ ସଭାପତି କାର୍ଯ୍ୟକାଳ ଶେଷ ହୋଇସାରିଛି। ଏବେ ପୁଣି ଥରେ ସାଂଗଠନିକ ନିର୍ବାଚନ ମାଧ୍ୟମରେ ତାଙ୍କ ପୁନର୍ବାର 3 ବର୍ଷ ପାଇଁ ଦଳର ସଭାପତି କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ସାଧାରଣ ନିର୍ବାଚନରେ ଦଳର ବିପର୍ଯ୍ୟୟ ଏବଂ କ୍ଷମତାରୁ ବେଦଖଲ ହେବା ପଛର କାରଣ ଖୋଜା ନଯିବା ତଥା ଏହାର ସମୀକ୍ଷା ହେଉନଥିବାରୁ ଦଳ ଭିତରେ ଅସନ୍ତୋଷ ବଢ଼ି ଚାଲିଛି। ଯେଉଁମାନଙ୍କ ପାଇଁ ଦଳକୁ ଏଭଳି ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିଲା, ସେମାନେ ଏବେ ବି ସଂଗଠନକୁ ନିଜ ନିୟନ୍ତ୍ରଣରେ ରଖୁଥିବାରୁ ତାକୁ ନେଇ ଦଳରେ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। ଦଳର ବରିଷ୍ଠ ନେତାମାନେ ନୀରବ ରହି ସଂଗଠନ ପରିଚାଳନାର ଗତିବିଧିକୁ ଅନୁଧ୍ୟାନ କରୁଥିବା ବେଳେ ସାଂଗଠନିକ ନିର୍ବାଚନ ଉପରେ ସମସ୍ତଙ୍କର ନଜର ରହିଛି। ତେଣୁ ଦଳକୁ ସଂଗଠିତ କରି ରଖିବା ଏବଂ ଅସନ୍ତୋଷକୁ ପ୍ରଶମିତ କରି ପୁଣି ଥରେ ଲୋକଙ୍କ ଆଶାଭଜନ ହେବା ପାଇଁ ସଂଗଠନକୁ କ୍ରିୟାଶୀଳ କରିବା ବିଜେଡି ନେତୃତ୍ୱଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ଖାସ୍ ଏହି କାରଣରୁ ସାଂଗଠନିକ ନିର୍ବାଚନ ପାଇଁ ଦଳୀୟ ସମ୍ବିଧାନକୁ ଢାଲ କରାଯାଇଛି। ଏପଟେ ଦଳର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ମଧ୍ୟ ନବୀନ ନିବାସରେ ରହି ସାଂଗଠନିକ ଗୋଟି ଚାଳନା ଜାରି ରଖିଛନ୍ତି। ଦଳର ସମ୍ବିଧାନ ଆଧାରରେ କର୍ମକର୍ତ୍ତା ଚୟନ ଏବଂ କମିଟି ଗଠନ ଉପରେ ଗୁରୁତ୍ୱ ଦେଇ ଗଳା ବାଟ ମାଧ୍ୟମରେ ନିଜର ଏଣ୍ଟ୍ରିକୁ ସୁନିଶ୍ଚିତ କରାଇବାକୁ ରଣନୀତି କରୁଥିବା ଜଣାପଡ଼ିଛି। ଏହା ସହିତ 2020 ମସିହା ସାଂଗଠନିକ ନିର୍ବାଚନ ପରେ ପ୍ରଣବ ପ୍ରକାଶ ଦାସ ବା ବବିଙ୍କୁ ଯେଭଳି ସାଂଗଠନିକ ସମ୍ପାଦକ ପଦବୀରେ ଅବସ୍ଥାପିତ କରି ଦଳର ନମ୍ବର 2 ଭାବେ ଲଦି ଦିଆଗଲା, ସେଭଳି ସ୍ଥିତିକୁ ପୁଣି ଥରେ ହଜମ କରିବା ମୁଡ୍ରେ ଅଧିକାଂଶ ଦଳୀୟ ନେତାମାନେ ନଥିବାରୁ ତାହା ବି ପାଣ୍ଡିଆନଙ୍କ ସମସ୍ୟା ବଢ଼ାଇଛି।